ସ୍ୱାତି, ଆରେ କ'ଣ ନେବ?
ଏଠି ଧୂପକାଠି ଦେଖୁଛି। ମୁଁ ଆସିଛି ମଲ୍କୁ, ଯୁଆଡ଼େ ଗଲେ ତ ମୋ ଠାକୁରଙ୍କ ପାଇଁ ଆଗ ଚିନ୍ତା। ଧୂପକାଠି ଦେଖୁଛି ଆଉ।
ଖାଲି ଧୂପକାଠି ନେବ ନା କ'ଣ ନେବ?
ଦେଖିଲି, ଆହୁରି ଜିନିଷ ଗୁଡ଼ାକ ନେବାର ଅଛି।
ବୋଲେ ବହୁତ ଜିନିଷ ନେବ। ହଁ, ଦେଖିବା କ'ଣ କ'ଣ ନେଉଛନ୍ତି। ଏବେ ଏତିକି ଜିନିଷ କିଣି ସାରିଲେଣି, ମାନେ ଏତିକି ଜିନିଷ କାଢ଼ିଛନ୍ତି ଆଗକୁ, ଆଉ ଦେଖାଯାଉ କ'ଣ କ'ଣ କାଢ଼ିବେ। ସପିଂ କରିସାରିଲ? କ'ଣ କ'ଣ କଲ?
ରେଡ଼ି, ଏତିକି ଜିନିଷ ମୋର।
ଏତିକି ସାରା ଏତିକି ଜିନିଷ ତମର, ମାନେ ପଇସା ଦେଲା ପରେ ତମର ହେଇଗଲା ନାଇଁ କି? ହଁ, ତାଙ୍କର ଥିଲା।
ହେଇନି ଏବେ।
ହଁ,
ଏବେ ହବ, ଦେଖ, ଏବେ ହେଲା।
ଏବେ ହେଲା ମ୍ୟାଡ଼ାମଙ୍କର।
ଏତିକି ମୋର ହେଲା ହେ ଏବେ।
ହଁ କି?
ପେମେଣ୍ଟ ଦେଲା ପରେ, ନଦେଲା ଯାଇ ମୋର ହେଇନଥିଲା।
ଯିବା।
ଚାଲ।
ହେଲେ ଚିକେନ ପକୋଡ଼ା, ଆଜି ଚିକେନ ପକୋଡ଼ା ହବ।
ନାଇଁ, ଆଜି ନାଇଁ, ବାକି ନେଇକି ରଖିଦେଇଥାଉଛି।
ନାଇଁ, ଆଜି ନାଇଁ।
ଏମର୍ଜେନ୍ସି ଗଲା ବେଳକୁ ଆଙ୍କେ ନଥିଲେ ମୁଁ ହଇରାଣ ହଉଛି।
ମୁଁ କୁଆଡ଼େ ଡ୍ୟୁଟି ପଳେଇଲା ଟେନସନ୍, ଆଉ କୁଆଡ଼େ ଡ୍ୟୁଟି ଯାଇଥିବି ନା ତାଙ୍କର ପାଇଁ ସେ ମଟନ ମସଲା ମାଳ ଏଇ ଯାକ ମୁଁ ଆଣିବି, ଗୋଟେ ଥର ଧରିକି ପଳେଇବା କଥା ନା କ'ଣ? ଯଦି
ନେଇକି ରଖିଦେଇଥିବ ଟେନସନ୍। ତାପରେ ଆମର ଲୁଣ ସରିଗଲେ ବି ଏତିକି ଦୂର ଆସିବାକୁ ପଡୁଛି।
3-4 କିଲୋମିଟର ଦୂରକୁ ଆଇଲା ବେଳକୁ କଷ୍ଟ ହେଉଛି ବେଶୀ।